ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା। ଡିସିପି କହିଛନ୍ତି ମଦ ପିଇ ଯୁକ୍ତିଯୁକ୍ତ, ତାପରେ ଦେଖିବା କି ସାଙ୍ଗ ଗୁଳି କରିଛନ୍ତି। ଯୁକ୍ତିତର୍କ ପରେ ଏଭଳି ଦେଖିବା କି ହତ୍ୟାକାଣ୍ଡ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ ହୋଇଛି। ପରିତ୍ୟକ୍ତ ଘର ଭିତରୁ ନିଶାଦ୍ରବ୍ୟ ପାଇଛି ପୋଲିସ। ଗୁଳିକାଣ୍ଡ ସ୍ଥଳରୁ ଏକ ଖୋକା ମଧ୍ୟ ଜବତ କରାଯାଇଛି। ହତ୍ୟାକାଣ୍ଡ ନେଇ ସିସିଟିଭିରେ ଅଛି ପ୍ରମାଣ। ମୃତ ସୌମ୍ୟଙ୍କ ସହିତ ହତ୍ୟାକାରୀର ପୂର୍ବରୁ ସମ୍ପର୍କ ଥିଲା। ସେଦିନ ଘର ଭିତରେ ଚାରିଜଣ ମିଶି ଭୋଜି କରିଥିଲେ। ଭୋଜି କରିବା ପରେ ମିଳିମିଶି ମଦ ପିଇଥିଲେ। ମଦ୍ୟପାନ ପରେ ସାଙ୍ଗମାନଙ୍କ ସହିତ ପ୍ରବଳ ଯୁକ୍ତି ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସୌମ୍ୟରଞ୍ଜନଙ୍କୁ ସାଙ୍ଗ ଗୁଳି କରିଛନ୍ତି।
ଗତକାଲି ଯୋଉ ଆମର ପ୍ରେସ୍ କଲୋନୀରେ ଯୋଉ ଘଟଣା ହେଇଥିଲା, ସେଟା ଆମେ ଆକ୍ଚୁଆଲି ଯେତେବେଳେ ତାଙ୍କୁ ଏସସିବିରେ ଆଡମିଟ୍ କଲା ପରେ ଜାଣି ପାରିଥିଲୁ ଯୋଉଟା ବୁଲେଟ୍ ଇଞ୍ଜୁରିରେ ଡେଥ୍ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ଏସସିବିରେ ବି ପହଞ୍ଚିଥିଲେ, ତାଙ୍କର ଘଟଣାସ୍ଥଳୀରେ ବି ପହଞ୍ଚିଥିଲେ। ତା ପଛରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସେଠି ପହଞ୍ଚିଥିଲା। ଆମେ ତାଙ୍କର ଯୋଉ ଇମିଡିଏଟ୍ ରିସ୍ପଣ୍ଡେଣ୍ଟ ଥିଲେ, ତାଙ୍କ ଉପରେ କିଛି ଡାଉଟ୍ କରୁଥିଲୁ କି ତାଙ୍କ ଭିତରେ କିଛି ହେଇପାରନ୍ତି। ଫାର୍ଷ୍ଟ ଯୋଉ ସ୍ପଟ୍ ଇନ୍ସପେକ୍ସନରୁ ଆମେ ଦେଖିଲୁ, ୟା ଭିତରେ ନିଶାର ଆଉ ୟାର ବି ଆମେ କିଛି ସାମଗ୍ରୀ ସେଠି ପାଇଥିଲୁ। ଫର୍ଦର ଇଣ୍ଟ୍ରୋଗେସନ ପାଇଁ କିଛି ଲୋକଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ଯୋଉ ଘଟଣାର କ୍ରମ ଯୋଉ ସୃଷ୍ଟି ହେଇଛି, ଯୋଉଟା ଆମେ ସିସିଟିଭି ଫୁଟେଜ ଆଉ ତାଙ୍କର ଟେକ୍ନିକାଲ ଡେଟାରୁ ବି ଭେରିଫାଏ କରିଛୁ। ତ ଏବେ ଯୋଉ ପିକ୍ଚର ଆମ ସାମ୍ନାରେ ଆସିଛି, ତା ଭିତରେ ଆମକୁ ଦୁଇ ଜଣଙ୍କର ସମ୍ପୃକ୍ତି ୟା ଭିତରେ ଏବେ ଯାଏ ଜଣାପଡ଼ିଛି, ଯାହା ଭିତରେ ଜଣକୁ ଆମେ ଅଲରେଡି ଆପ୍ରିହେଣ୍ଡ କରିସାରିଛୁ। ଅଲଗା ଜଣ ପାଇଁ ବି ଆମର ଟିମ୍ ରେଡ୍ ପାଇଁ ଅଛନ୍ତି। ତା ଛଡ଼ା ଆମେ ସେ ସ୍ପଟରୁ ଯୋଉ ୟୁଜ୍ ହେଇଥିଲା ସେ ବନ୍ଧୁକର ଯୋଉ ପରକସନ କ୍ୟାପ୍ ଆଉ ସାଇଣ୍ଟିଫିକ କିଛି ଏଭିଡେନ୍ସେସ୍ ବି କଲେକ୍ଟ କରିଛୁ। ଏଟାର ଯୋଉ ଏବେ ଯାଏ ଆମ ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିଛି, ସେଟାରୁ ସେଇଠି ଏମାନେ ଯୋଉ ଡିସିଜ୍ଡ ଏବଂ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଏକ ଦୁସରାର ସାଙ୍ଗ ହିସାବରୁ ସେଠି ବସିଥିଲେ। ଗୋଟେ ଆବାଣ୍ଡନ କ୍ୱାର୍ଟର ଭିତରେ ପଛ ସାଇଡରେ ଏମାନେ ସେଠି ବସିଥିଲେ, ଯୋଉଟା ଆମେ ସେଠୁରେ ଏବେ କିଛି ବିୟର ବୋତଲ ଆଉ ତାର ବି ଆମେ ପାଇଛୁ। ଏକ୍ଜାକ୍ଟ ଘଟଣା କହିବାକୁ ହେଲେ ଆମର ସଡନ ପ୍ରୋଭୋକେସନ ଜଣା ପଡୁଛି। ତାର କଜ୍ ଯୋଉ ଯାହାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କଠାରୁ ଜଣା ପଡୁଛି କି ସେମାନଙ୍କ ଭିତରେ ନିଶା ଖାଇଲା ପରେ ଡ୍ରଙ୍କନ କଣ୍ଡିସନରେ ଏକ ଦୁସରା ପଟେ ପଏଣ୍ଟ କରିକି ଗନର ସେ ଇଏ କରୁଥିଲା ଭଳିଆ ଜଣା ପଡୁଛି।
ଆପଣ ଶୁଣୁଥିଲେ ଯେତେବେଳେ କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁଙ୍କୁ କିଏ ଗୁଳି କରି ହତ୍ୟା କରିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା ଏବଂ କଟକ ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ପୁରା ଖୁଲାସା ହୋଇଛି, ମଦ ପିଇ ଯୁକ୍ତିତର୍କ ହୋଇଥିଲା, ନିକଟରୁ ସାଙ୍ଗ କରିଛନ୍ତି ଗୁଳି। ଏବଂ ଯେତେବେଳେ ଟେନିସ୍ ବଲ୍ କ୍ରିକେଟରେ ଜଣେ ଦକ୍ଷ ଖେଳାଳି ଭାବରେ ସୌମ୍ୟରଞ୍ଜନଙ୍କର କାହାର ସେଭଳି ଶତ୍ରୁତା ନଥିଲା। ପରିବାର ଲୋକେ କହୁଥିଲେ ଏମିତି ଭୋଜି କରିବା ବେଳେ ହଠାତ୍ କ'ଣ ହେଲା, ତାଙ୍କୁ କିଏ ଗୁଳି କଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିଲା। ପୋଲିସ ତାର ସୁରାଗ ଖୋଜୁଥିଲା। ଯେତେବେଳେ ପୋଲିସକୁ ମିଳିଛି ବଡ଼ ସୁରାଗ କି ସାଙ୍ଗ ନିକଟରୁ ଗୁଳି କରିଛି, ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଏକାଧିକ ଟିମ୍ ଗଠନ କରି ଏକାଧିକ ସ୍ଥାନରେ ଖୋଜୁଛି। ପରିତ୍ୟକ୍ତ ଘରେ, ଯେଉଁ ଘରେ ଭୋଜି ହୋଇଥିଲା, ଚାରିଜଣ ସାଙ୍ଗ ମିଶି ଭୋଜି କରିଥିଲେ, ସେ ପରିତ୍ୟକ୍ତ ଘର ଭିତରୁ ନିଶା ଦ୍ରବ୍ୟ ପାଇଛି ପୋଲିସ। ଗୁଳିକାଣ୍ଡ ସ୍ଥଳରୁ ଏକ ଖୋକା ମଧ୍ୟ ଜବତ କରାଯାଇଛି ଏବଂ କେମିତି ହତ୍ୟାକାଣ୍ଡ ହୋଇଥିଲା ତାର ପୁରା ସିସିଟିଭିରେ ପ୍ରମାଣ ରହିଛି, ଯାହା ପୋଲିସ ମଧ୍ୟ ଜାଣିବାକୁ ପାଇଛି।